ଦହି ପନିର ମସଲା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ପନିର ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ପନିର ମସଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏହି ପନିର ମସଲା ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ କିଛି ପନିରକୁ ନେଇଯାଇଛି ଆଉ ପନିରକୁ ଏମିତି ଟିକି ଟିକି ସାଇଜ୍ର ପିସେସ୍ କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ ଛୋଟ ବା ବଡ଼ ସାଇଜ୍ର କରିପାରିବେ। ଏହାପରେ କଢ଼େଇରେ କିଛି ତେଲ ନେଇଯିବା ଆଉ ପନିର ଗୁଡ଼ିକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପନିର ସବୁକୁ ଭଲ ଭାବରେ ଭାଜି ନେଇଛି। ପ୍ରଥମେ ପନିର ସବୁକୁ ଏହିପରି ଭାବରେ ଭାଜି ନେଇଛି ଆଉ ବାକି ଥିବା ପନିରକୁ ମଧ୍ୟ ପୁଣି ଥରେ କିଛି ସମୟ ପାଇଁ ଭାଜି ନେବା। ଆଉ ଭାଜିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ହାଲକା ଏହାକୁ ପ୍ରଥମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପନିର ଭଜା ପ୍ରସ୍ତୁତ ହୋଇଗଲା। ଏହାପରେ ଚୋପା ଛଡ଼ାଇ କାଟି କୁଟିକି ରଖିଥିବା ମୁଁ ଆଳୁକୁ ପକାଇକି ସେହିପରି ଭାବରେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରେ ଯେକୌଣସି ତରକାରୀ ବା ଭଜା ହେଉ, ସେଥିରେ ଆଳୁ ନିହାତି ପଡ଼ିଥାଏ। ସେହିପରି ଭାବରେ ମୋତେ ବି ଆଳୁ ପସନ୍ଦ, ସେଥିପାଇଁ ମୁଁ ପ୍ରଥମେ ଚୋପା ଛଡ଼େଇକି ଆଳୁ କାଟିକି ପକାଇ ନେଇଛି। ସେଥିରେ କିଛି ଲୁଣ ଓ ହଳଦୀ ପକାଇକି ଆଳୁକୁ ପ୍ରଥମେ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଆଳୁର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଗଲାଣି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏମିତି ଆଳୁକୁ ପ୍ରଥମେ ଭାଜି ନେଇଛି। ଏହାକୁ ଆମେ ଗୋଟେ ଜାଗାକୁ ପ୍ରଥମେ କାଢ଼ି ନେବା। ତାହେଲେ ଫ୍ରେଣ୍ଡସ୍, ମସଲା ପାଇଁ ମୁଁ ଏଇସବୁ ଜିନିଷ ନେଇଛି: ପିଆଜ, ରସୁଣ, ଅଦା, ଜିରା, ଧନିଆ, ଶୁଖିଲା ଲଙ୍କା, ଏଥିସହିତ କିଛି କାଜୁ ଆଉ କିଛି ଟମାଟୋ। ପ୍ରଥମେ ଏଇସବୁ ମସଲାକୁ ଦେଇଦେବା ଆଉ ସେଥିରେ କିଛି ଟମାଟୋକୁ ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ମସଲା ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ଚିକଣ ଭାବେ ମସଲାକୁ ମୁଁ ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ଏମିତି ମସଲା ପ୍ରସ୍ତୁତ କରିନେଇଛି। ଆପଣମାନେ ଚାହିଁଲେ ଏଥିରେ ଚାରୁମଗଜର ମଧ୍ୟ ବ୍ୟବହାର କରିପାରିବେ ବା ବାଟି ପାରିବେ ଏଥିରେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇରେ କିଛି ତେଲ ନେଇଯିବା। ସେଥିରେ କିଛି ଗୋଟା ମସଲା ପକାଇଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଏଇସବୁକୁ ପକାଇ ନେଇଛି ଆଉ ସେ ତେଲରେ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି, କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି, ଯାହାଫଳରେ କି କଲର୍ ବହୁତ ସୁନ୍ଦର ଆସିଥାଏ। ଏହାପରେ ବାଟିକି ରଖିଥିବା ମସଲାକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଏହାପରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲୁଣ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ କଷି ନେଇଛି। ମସଲା ଟିକେ ଭଲ ଭାବରେ କଷି ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ପନିର ମସଲା ପକାଇ ଦେଇଛି। ଯଦି ଆପଣମାନଙ୍କ ପାଖରେ ପନିର ମସଲା ନଥାଏ, ତେବେ ଆପଣମାନେ ମିଟ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଭାଜିକି ରଖିଥିବା ଆଳୁକୁ ପକାଇକି ମସଲା ସହିତ ଆଳୁକୁ 4ରୁ 5 ମିନିଟ୍ ପାଇଁ ମୁଁ କଷି ନେଇଛି। ଏଥର ଆମେ 4 ବଡ଼ ଚାମଚ ଦହିର ବ୍ୟବହାର କରିନେବା। ଦହି ଯଦି ଖଟା ଥାଏ, ତେବେ କମ୍ ଦହିର ମଧ୍ୟ ବ୍ୟବହାର କରିପାରିବେ। ମସଲା ସହିତ ଦହିକୁ ଭଲ ଭାବରେ କଷି ନେବା। ଯେତେବେଳେ ଦହି ପକାଇବା, ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବା। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି ବା ମସଲା ଭଲ ଭାବରେ ଫୁଟି ସାରିଛି। ଏଥିରେ ମୁଁ ପନିରକୁ ପକାଇ ଦେଇଛି। ଭାଜିକି ରଖିଥିବା ପନିରକୁ ପକାଇ କିଛି ସମୟ ଫୁଟାଇଲା ପରେ ଶେଷରେ କିଛି ଧନିଆ ପତ୍ର ପକାଇ ଦେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଦହି ପନିର ମସଲା। ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଦହି ପନିର ମସଲା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦହି ପନିର ମସଲାର ରେସିପି ଆଉ ଦେଖିବାକୁ ମଧ୍ୟ ସୁନ୍ଦର, ଖାଇବାକୁ ମଧ୍ୟ ଟେଷ୍ଟି। ଏହାକୁ ଆପଣମାନେ ରୁଟି, ଭାତ ସବୁଥିରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ।